ବନ୍ଦ ହେବନି ମଦ ଦୋକାନ, ଆଉ କେଉଁଠି ପଡ଼ିବନି କାଚ ବୋତଲ। ଜନତାଙ୍କ ପାଇଁ ନୁହେଁ, ପରିବେଶ ପ୍ରଦୂଷଣ ପାଇଁ ଭାରି ଚିନ୍ତା। ମଦ ପାଇଁ ଅନେକ ଜୀବନ ଚାଲିଯାଉଛି, ଅନେକ ଘର ସଂସାର ଉଜୁଡ଼ି ଯାଉଛି। କିଏ ପୁଅକୁ ହରାଉଛି ତ ଆଉ କିଏ ସ୍ୱାମୀକୁ, ତ ଆଉ କିଏ ବାପା ମା ଛେଉଣ୍ଡ ହୋଇଯାଉଛନ୍ତି। ସେଥିପାଇଁ ମଦ ଦୋକାନ ବନ୍ଦ କରାଯାଉ ବୋଲି ଅନେକ ଜାଗାରୁ ଦାବି କରାଯାଉଛି। ଏମିତି ବି ଅନେକ ଜାଗାରେ ଧାରଣାରେ ବସିଥିବା ଚିତ୍ର ବି ସାମ୍ନାକୁ ଆସିଛି। ଆଉ ବିଜେପି ବି ସରକାର ଗଢ଼ିବା ପୂର୍ବରୁ ଓଡ଼ିଶା ମଦମୁକ୍ତ ହେବ ବୋଲି ନାରା ଦେଉଥିଲା। ସେହି ନାରାରେ ସରକାର ଗଢ଼ିବା ପରେ ମଦ କେଉଁଠି ମିଳିଲେ ଭଲ ହେବ, କେମିତି ମିଳିଲେ ପରିବେଶ ପ୍ରଦୂଷଣ ହେବନି, ଏଥିରେ ଜୋରସେ ମାତିଛନ୍ତି ବର୍ତ୍ତମାନର ବିଜେପି ସରକାର। ପଦିଏ କଥାରେ କହିବାକୁ ଗଲେ ଓଡ଼ିଶା ହେବନି ମଦମୁକ୍ତ, ଓଲଟି ରାଜ୍ୟରେ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର। ଆଉ ଏବେ କାଚ ବୋତଲରେ ମିଳିବନି ମଦ। ଫ୍ରୁଟି, ଆପ୍ସି ପ୍ୟାକେଟ୍ ଭଳି ଟେଟ୍ରା ପ୍ୟାକେଜରେ ମିଳିବ ମଦ। କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବା ନେଇ ଗାଇଡଲାଇନ୍ ଜାରି ହୋଇଛି। ନୂଆ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ରେ ମଦ ମିଳିବା ନେଇ ବଡ଼ ନିଷ୍ପତ୍ତି ନେଇଛି ବିଭାଗ। ଏହି ଟେଟ୍ରା ପ୍ୟାକ୍ରେ ଛଅଟି ସୁରକ୍ଷା ଲେୟାର ରହିବ। ଏଥିରେ କେବଳ 180 ଏମ୍ଏଲ୍ ପର୍ଯ୍ୟନ୍ତ ମଦ ମିଳିବା ନେଇ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଠିପି ଖୋଲା ଓ ଠିପି ବନ୍ଦ ଦୋକାନରେ ମଦ କାଚ ବୋତଲରେ ବିକ୍ରୟ ହେଉଛି। ମଦ୍ୟପମାନେ ମଦ ପିଇ ପୋଖରୀ ଘାଟରେ, ନଦୀ ତୁଠରେ, ନାଳମାନଙ୍କରେ ମଦ ବୋତଲ ଫିଙ୍ଗି ପକାଉଛନ୍ତି। ଏମିତିକି ନିଶାଗ୍ରସ୍ତ ବ୍ୟକ୍ତି କାଚ ବୋତଲରେ ସହଯୋଗୀ ଆଖପାଖର ଲୋକଙ୍କୁ ଆକ୍ରମଣ କରିବାର ନଜର ଓ ଅଭିଯୋଗ ମଧ୍ୟ ରହିଛି। ତେଣୁ କାଚ ବୋତଲ ପରିବର୍ତ୍ତେ ପ୍ଲାଷ୍ଟିକ ବୋତଲ କିମ୍ବା କ୍ଷତିକାରକ ନ ହେବା ଭଳି ଅନ୍ୟ କୌଣସି ବୋତଲ ବ୍ୟବହାର କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବାକୁ ହେଲେ କମ୍ପାନୀଗୁଡ଼ିକୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। କିନ୍ତୁ ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ। ଶ୍ରୀକ୍ଷେତ୍ରର ପବିତ୍ରତା ଓ ଆଧ୍ୟାତ୍ମିକ ଭାବନାକୁ ସମ୍ମାନ ଜଣାଇ ପୁରୀ ବେଳାଭୂମିରେ କୌଣସି ପ୍ରକାର ମଦ ଦୋକାନ ବା କାଉଣ୍ଟର ଖୋଲାଯିବ ନାହିଁ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟର ବିଭିନ୍ନ ଇକୋ ରିଟ୍ରିଟ୍ ସ୍ଥଳରେ ମଦ ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହେଲେ ରାଜ୍ୟର ଅନ୍ୟ ବେଳାଭୂମିରେ ବିକ୍ରି ପାଇଁ ଅନୁମତି ମିଳିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।